କାହାଣୀ ବହୁତ ଜବରଦସ୍ତ, ତେଣୁ ଦର୍ଶକମାନେ ଏ କାହାଣୀକୁ ବହୁତ ଭଲ ପାଇବେ। ମୋର ଯେଉଁ ଚରିତ୍ର, ସିଏ ଯେଉଁ କିଛି ମିଡ଼ିଆଙ୍କ ଦ୍ୱାରା ହଇରାଣ ହେଇଥିବା ଏବଂ ମିଡ଼ିଆଙ୍କ ଦ୍ୱାରା ଟର୍ଚର୍ ହେଇଥିବା ମଣିଷଟିଏ। ଆପଣଙ୍କ ବିଷୟରେ ପଜିଟିଭ୍ କୁହନ୍ତୁ ବା ନେଗେଟିଭ୍ କୁହନ୍ତୁ, ଦର୍ଶକମାନେ ଯେପର୍ଯ୍ୟନ୍ତ କହୁଥିବେ ଆପଣମାନେ ସେ ପର୍ଯ୍ୟନ୍ତ ବଞ୍ଚିଥିବେ।
ଭାଇ, ଗୋଟେ ସାଧା ସିଧା ମଣିଷ ହିସାବରେ ଆପଣ ନଜର ଆସିଛନ୍ତି। ଯେମିତିକି ଆମେ ବି ବହୁତ ଥର ଆପଣଙ୍କୁ ଦେଖିଛୁ ରିଅଲ୍ ଲାଇଫ୍ରେ, କିନ୍ତୁ ଏଥର କାହିଁକି ଟିକେ ଦେଖିଲା ପରେ ଭାରି ଦୁଃଖ ଲାଗୁଛି।
ତ ଏଇ ସିନେମାର ଟିଜରରେ ଡେଫିନେଟଲି ଏ ସିନେମାଟା ଏମିତି ଭାବରେ ତିଆରି କରାଯାଇଛି ଯେ ମୋର ଯେଉଁ ଚରିତ୍ର, ସିଏ ଯେଉଁ କିଛି ମିଡ଼ିଆଙ୍କ ଦ୍ୱାରା ହଇରାଣ ହେଇଥିବା ଏବଂ ମିଡ଼ିଆଙ୍କ ଦ୍ୱାରା ଟର୍ଚର୍ ହେଇଥିବା ମଣିଷଟିଏ। ତେଣୁ ବହୁତ କଷ୍ଟ ଜୀବନରେ ପାଇଲା ପରେ ଜଣେ ଯେମିତି ସାଇଲେଣ୍ଟ ହେଇଯାଏ, ମୋ ଚରିତ୍ରଟା ଏକ୍ଜାକ୍ଟଲି ହେଉଛି ସେମିତି ପ୍ରକାର ଚରିତ୍ର। ଏବଂ ପରିସ୍ଥିତିରେ ପଡ଼ିକି ପୁରା ସାଇଲେଣ୍ଟ ହେଇଯାଇଛି ଏବଂ ରାଗ ସୁଝେଇବା ପାଇଁ ମଧ୍ୟ ମଝିରେ ମଝିରେ ଚେଷ୍ଟା କରିଛି। ତେଣୁ ଡେଫିନେଟଲି ଏ ଚରିତ୍ର ଆଗରୁ ମୁଁ ଏମିତି କେବେ କରିନଥିଲି ଏମିତିଆ ପ୍ରକାର ଚରିତ୍ର। ଏ ସିନେମାରେ ମୁଁ ଗୋଟେ ସେମିତିଆ ପ୍ରକାର ଚରିତ୍ର କରିଛି।
ଏଥିରେ ଆପଣଙ୍କ ଚରିତ୍ର ମାନେ ଆପଣ କାହାର ବାପା ହେଇଛନ୍ତି, ଶୈଳେନ୍ଦ୍ର କି?
ନା, ଏଇଟା ତ ସିନେମା ଦେଖିଲେ ଆପଣମାନେ ଜାଣିପାରିବେ ଯେ ମୋର କିଏ କେଉଁ ଅବସ୍ଥାରେ କେଉଁ ଭାବରେ କଷ୍ଟ ପାଇଛି ବା ମୁଁ କେଉଁ ଭାବରେ କଷ୍ଟ ପାଇଛି ଏ ସିନେମାଟିରେ, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଡେଫିନେଟଲି ମୁଁ କହିବି କାହାଣୀ ବହୁତ ଜବରଦସ୍ତ, ତେଣୁ ଦର୍ଶକମାନେ ଏ କାହାଣୀକୁ ବହୁତ ଭଲ ପାଇବେ।
ସୋସିଆଲ ମିଡ଼ିଆରେ କୌଣସି ଖବର ଯେତେବେଳେ ଆପଣଙ୍କ ବିଷୟରେ ବାହାରେ, ପଜିଟିଭ୍ ହଉ କି ନେଗେଟିଭ୍, ସେତେବେଳେ ଆପଣଙ୍କୁ କେମିତି ଲାଗେ ଯେତେବେଳେ ମିଛ ଖବର ବାହାରେ ଆପଣଙ୍କ?
ନାଇଁ, ଦେଖନ୍ତୁ, ଆପଣଙ୍କ ବିଷୟରେ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କ ବିଷୟରେ ପଜିଟିଭ୍ କୁହନ୍ତୁ ବା ନେଗେଟିଭ୍ କୁହନ୍ତୁ, ଦର୍ଶକମାନେ ଯେପର୍ଯ୍ୟନ୍ତ କହୁଥିବେ ଆପଣମାନେ ସେ ପର୍ଯ୍ୟନ୍ତ ବଞ୍ଚିଥିବେ। ତେଣୁ ଚାର୍ଲି ଚାପ୍ଲିନ୍ ଗୋଟେ ଥର କହିଥିଲେ, ଭାଇ ମୋ ବିଷୟରେ ଭଲ କୁହ ବା ଖରାପ କୁହ, ସୋ that କି ମୁଁ ବଞ୍ଚିକି ରହିବି। ତେଣୁ ଡେଫିନେଟଲି ମୁଁ ତ କହିବି ଯେ ପଜିଟିଭ୍ ହଉ ବା ନେଗେଟିଭ୍ ହଉ, ଦର୍ଶକମାନେ ଭଲ ପାଉଛନ୍ତି ବୋଲି ସେମାନେ ଡିସ୍କସନ୍ କରୁଛନ୍ତି। ନହେଲେ ଏବେକା ସମୟରେ କାହା ପାଖରେ ଏତେ ସମୟ ଅଛି କାହା ବିଷୟରେ ଡିସ୍କସନ୍ କରିବା ପାଇଁ? ଯଦି ବି କିଛି ଲେଖୁଛନ୍ତି, ତା ମାନେ ସେ ଲୋକଟା ଏମିତି ଦେଖିଲା ଲେଖିଦେଲା ନା, ସେ ଦେଖିଲା, ନିଜେ ଭାବିଲା, ତାପରେ ଲେଖିଲା, ପଜିଟିଭ୍ ହଉ ବା ନେଗେଟିଭ୍ ହଉ। ତେଣୁ ସେତିକି ସମୟ ଜଣେ ଯଦି ଆପଣଙ୍କୁ ଦେଇପାରୁଛି, ତାହେଲେ ତାଠୁ ବଡ଼ କଥା କ'ଣ ଅଛି?
ଆଚ୍ଛା, ଏ ଯେଉଁ ଏଥିରେ ଆମେ ଦେଖୁଛୁ କି ଆପଣ ବୁଦ୍ଧାଦିତ୍ୟ ଆଉ ଆପଣ ନଜର ଆସିଛନ୍ତି, ବହୁତ ଦିନ ପରେ ଗୋଟେ କମ୍ବିନେସନ୍ ନଜର ଆସୁଛି।
ହଁ, ବୁଦ୍ଧର ମୋର ବୋଧହୁଏ ସିନେମାରେ ନା କେବେ କରିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବୁଦ୍ଧର ମୋର କରୁଛୁ। ତେଣୁ ବୁଦ୍ଧ ଗୋଟେ ବହୁତ ଭଲ ଆର୍ଟିଷ୍ଟ। ତେଣୁ ଗୋଟେ କମ୍ବିନେସନ୍ ଯେତେବେଳେ ହୁଏ ସେତେବେଳେ ଭାରି ଭଲ ଲାଗେ। ଲୁକ୍ରେ ବହୁତ ଗୁଡ଼ିଏ କଥା ଆମର ଗୋଟେ ସିନ୍ ଏମିତି ଥିଲା, ଲୁକ୍ରେ ହେଉଛି ଆମେ ଦୁଇ ଜଣ ଭିତରେ ହେଉଛି କଥା ହେଉଛୁ, ସିଏ ଇଣ୍ଟରୋଗେସନ୍ ମୋତେ କରୁଛନ୍ତି, ମୁଁ ଖାଲି ଏମିତି ଅନେଇଛି, ସୋ that କି ସେ ଲୁକ୍ ଭିତରେ ରାଉଣ୍ଡ ଟ୍ରଲି ଚାଲିଛି ଏବଂ ସେ ଲୁକ୍ର କଥାରେ ହେଉଛି ସେ ସିନ୍ଟା ଗୋଟେ ବଢ଼ିଆ ଡେଭଲପ୍ ହେଇଛି। ତେଣୁ ଅଶ୍ୱିନୀ ବହୁତ ବଢ଼ିଆ ଭାବରେ ତାକୁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ଡେଫିନେଟଲି ସିନେମା ହେଉଛି ଏବେକାର ସିନେମା, ଏବେକା ଦର୍ଶକମାନଙ୍କ ପାଇଁ ସିନେମା, ନିଶ୍ଚିନ୍ତ ଭାବରେ ଦର୍ଶକମାନଙ୍କୁ ଭଲ ଲାଗିବ।